ଏ ମା, ଉଡ଼େଇ ନେଲା, ଉଡ଼େଇ ନେଲା, କେତେ ଜୋର ପବନ ହେଉଛି ପୁରା ଏତେ ଜୋରେ। ଏବେ 4ଟା ବେଳେ ବର୍ଷା ପବନ ହେଉଥିଲା, ଏବେ କେମିତି ଦେଖାଯାଉଛି। ତଥାପି ଟାଇମ୍ ଆସିକି ପୁରା 6ଟା ବାଜିଲାଣି, 6ଟା ବାଜିଲାଣି ବି ତଥାପି କେତେ ଫର୍ଚା ଦେଖାହେଉଛି। କିନ୍ତୁ ଯେତେ ଜୋରେ ମେଘ ପବନ ହେଉଥିଲା, ବାପରେ ବାପ, କେଉଁ ବାତ୍ୟାଠୁ କମ୍ ନଥିଲା। ଫାର୍ଷ୍ଟ ଟାଇମ୍ ପାଇଁ ଏତେ ଜୋରେ ପବନ ହେଲା ଆଜି କି ଆଜି ମୋତେ ଡର ଲାଗିଲା। ମାନେ ଏତେ ଜୋରେ, ପୁଅର ମୋର ଘରେ ଏକୁଟିଆ ଥିଲୁ, ଏତେ ଜୋରେ ପୁରା ମେଘ ପବନ ହେଲା, ଆମେ ଦୁଇ ଜଣ ପୁରା ଡରିଗଲୁ। ଆମ କଡ଼େଇ ଫଡ଼େଇ ଉଡ଼େଇକି ନେଇକି ଏକାଥରେ ଚେପା କରିଦେଇଛି। ଏତେ ଜୋରେ ବର୍ଷା ପବନ, ବାପରେ ବାପ। ଆପଣମାନଙ୍କ ଆଡ଼େ ହେଇଛି ନା ନାହିଁ?
ମୁଁ ସନ୍ଧ୍ୟା ଦେବା ପାଇଁ ଯାଉଥିଲି, ଦେଖିଲି, ମୁଁ କହିଲି ପୁରା ଏତେ ଫର୍ଚା ଦେଖାଯାଉଛି। ଇଏ ହେଉଛି ବର୍ଷା ହେଇସାରିଲା ପରର ଦୃଶ୍ୟ। ପୁରା ଏମିତି ପୁରା ଫର୍ଚା ଦେଖାଯାଉଛି, ମୋତେ ଭଲ ଲାଗିଲା। ଏମିତି ସନ୍ଧ୍ୟାରେ ଆଉ ଥଣ୍ଡା ଥଣ୍ଡା ପବନ ଦେଉଛି, ବହୁତ ଭଲ ଲାଗିଲା।
ଯାଉଛି ସନ୍ଧ୍ୟା ଦେବି, ସନ୍ଧ୍ୟା ହେଇଗଲାଣି। କେମିତି ଭଲ ଲାଗିଲା ମୋତେ ପାଗଟା ବୋଲି କହିଲି ଟିକେ ବ୍ଲଗ୍ କରିଦିଏ।
କେତେ ଜୋରେ ବଡ଼ ଆକାରରେ ପୁରା ମେଘ ପବନ, କେଉଁ ବାତ୍ୟାଠୁ କମ୍ ନାହିଁ। ଏମିତି ପବନ କେବେ ନାହିଁ। ଇଏ ହେଉଛି ପବନ, ଭୟଙ୍କର ପବନର ତାଣ୍ଡବର ଦୃଶ୍ୟ। ତାପରେ ଆମ କଡ଼େଇ ଫଡ଼େଇ ସବୁ ନେଇକି ଉଡ଼େଇକି ନେଇକି ସବୁ ତଳେ ପକାଇଦେଲା। ଇଏ ହେଉଛି ପବନର, କେତେ ଭୟଙ୍କର ଭାବରେ ପବନ ହେଉଛି। ୟା ଉପରେ ଯିଏ ଠିଆ ହେବ, ସେ ତାକୁ ଉଡ଼େଇ ନେଇଯିବ ଗୋଟେ କ୍ଷଣକରେ। ପୁରା ଗଛପତ୍ର ସବୁ ତଳେ ନେଇକି ଶୋଇକି ମାଟିରେ ଭୂଇଁରେ ଲଗେଇ ଦେଉଛି। ବହୁତ ଗଛପତ୍ର ଭାଙ୍ଗି ଯାଇଛି। ଆମ କଦଳୀ ଗଛ କଦଳୀ କାନ୍ଦି ପକେଇଥିଲା, ଭାଙ୍ଗି ଯାଇଛି। ଆମ କଡ଼େଇ ଗଲା। ହଁ ପରା, କେତେ ଜୋରେ ପବନ ହେଉଛି, ଏତେ ଜୋରେ, କେତେ ମାନେ ହିସାବ ବାହାରେ ପବନ। ଏଇ ସମୟରେ ସେ ପୁଣି ଛେଳି ନେଇକି ଆସୁଛନ୍ତି। ସେ କେମିତି ଭଲରେ ଭଲରେ ଯାଇ ତାଙ୍କ ଘରେ ପହଞ୍ଚି ଯାଆନ୍ତୁ। ଏତେ ଜୋରେ ପବନ ହେଉଛି, ସିଏ ମାନେ ଛେଳି ମାନେ ପେଲି ହେଇଯାଉଛନ୍ତି। ସେ ଛେଳି ଏବାଟେ ଫେରେଇକି ନେଇକି ଆସୁଛନ୍ତି। ମେଘ ନାହିଁ, ହେଲେ ପବନ ମାନେ ଏତେ ଇଏ ପବନ, ଦେଖି ତ ପାରୁଥିବେ, ମୁଁ ଆଉ କ'ଣ କହିବି। ଆମର ସବୁ ଗଛ ଗଲା।